ଗତ 16 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବୁଳଙ୍ଗ ଲୁଣ ସମିତିରୁ ଗ୍ରାମବାସୀମାନେ ଜମି ଲିଜ୍ ନେଇ ଚାଷ କରିଥିବା ଧାନ ଗଛକୁ ତହସିଲଦାରଙ୍କ ଉପସ୍ଥିତିରେ ଟ୍ରାକ୍ଟର ମଡ଼ାଇ ନଷ୍ଟ କରିଦିଆଯାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇବା ସହ ନଷ୍ଟ କରାଯାଇଥିବା ଧାନ ବିଲର କ୍ଷତିପୂରଣ ଦାବି କରିଥିଲେ ଅଞ୍ଚଳବାସୀ। ମାତ୍ର ସେମାନଙ୍କ କଥା କେହି ଶୁଣିନଥିଲେ। ଏହି ଘଟଣାର 4 ଦିନ ପରେ କ୍ଷତିଗ୍ରସ୍ତ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟକୁ ଆସି ସେମାନଙ୍କର ଅଭିଯୋଗ ଜଣାଇଛନ୍ତି। ଦୀର୍ଘ ବର୍ଷ ଧରି ଲୁଣ ମରା ବନ୍ଦ ହେବା ପରେ ବୁଳଙ୍ଗ ଲୁଣ ସମିତିର ସମ୍ପାଦକ ଅମୂଲ୍ୟ ମହାନ୍ତିଙ୍କଠାରେ ଅର୍ଥ ପୈଠ କରି ଲିଜ୍ ସୂତ୍ରରେ ଜମିଗୁଡ଼ିକୁ ଆଣି ସେମାନେ ଚାଷ କରୁଥିଲେ। ତେବେ ଚାଷୀମାନେ ଜାଣିବାକୁ ପାଇଥିଲେ ଯେ ସମିତି ସମ୍ପାଦକ ସେମାନଙ୍କଠାରୁ ନେଉଥିବା ଅର୍ଥ ସରକାରୀ ତହବିଲକୁ ନ ଦେଇ ନିଜେ ରଖିଦେଉଛନ୍ତି। ଫଳରେ ଚଳିତ ବର୍ଷ କିଛି ଚାଷୀ ଖଜଣା ଅର୍ଥ ଦେବାକୁ ମନା କରିଥିଲେ। ତେଣୁ ସମିତି ସମ୍ପାଦକ ଆକ୍ରୋଶ ରଖି ତହସିଲଦାରଙ୍କ ସାହାଯ୍ୟରେ ତାଙ୍କର ଧାନ କ୍ଷେତକୁ ନଷ୍ଟ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ।
ଆମେ ଆସିଛି ଆମର ଏଇ କ୍ଷତିପୂରଣ ପାଇଁ ଆମେ ଆସିଛି। ଆମର ଶହ ଶହ ଏକର ଜାଗା ରୁଆ ଜାଗାକୁ ସେ ଘାଣ୍ଟି ଦେଇଛନ୍ତି। ଅମୂଲ୍ୟ ମହାନ୍ତି ଆଉ ତହସିଲଦାର ମିଶିକି ଏମିତି ଘାଣ୍ଟିଛନ୍ତି। ସେକ୍ରେଟାରୀ ହେଉଛି ଅମୂଲ୍ୟ ମହାନ୍ତି। ପ୍ରାୟ ଆମର 50-60 ବର୍ଷ ଆଗରୁ ଲୁଣ ମାରା ଚାଲିଥିଲା। ଯେତେବେଳେ ଲୁଣ ବନ୍ଦ ହେଇଗଲା, ଆଜିକି 10-30 ବର୍ଷ ହେଲା ବନ୍ଦ ହେଇଗଲାଣି। ବନ୍ଦ ହେଲା ପରେ ଆମେ କିଛି କଲେ ନା, ଆମର ତ ଗରିବ ଲୋକ, ଆମେ ସେୟାକୁ ଚାଷ ଜମି କଲେ। ଚାଷ ଜମି କରିବା ପରେ ସେ ଯେତେବେଳେ ଚାଷ ଜମି କଲେ, ସେ କହିଲେ କିଛି ଜାଣିଛ ନା, ଗୋଟେ କାମ କର, ଆମକୁ କିଛି ଖଜଣା ଆକାର ଦିଅ। ଆମେ କିଛି ଦେଇ ଆସିଥିଲେ, କିଛି ବି ରସିଦ କାହାର କାହାକୁ ଦେଇଛି, କାହାକୁ କାହାକୁ ଦେଇନାହିଁ। ଯେତେବେଳେ ନଦେଲେ ଆମେ କିଛି କଲେ କିଛି, ତାପରେ ଶୁଣିତେ ପାଇଲେ ଯେ ଟଙ୍କା ଆମ ପାଖରୁ ନେଇକି ସରକାରଙ୍କୁ ଦେଉନାହିଁ, ସେ ନିଜ ପକେଟ୍ ଖର୍ଚ୍ଚ କରୁଛି। ଯେତେବେଳେ ଆସିଲେ ଆର ବର୍ଷ ଆସିଲେ, ଆମେ କହିଲେ ନା, ଆମେ ଖଜଣା ଦେବାନି, କାରଣ ତୁମେ ତ ଟଙ୍କା ନେଇକି ଦେଉନ, ଆମେ ଦେବାନି ତୁମକୁ। ସେଇ କଥା ଭାବିକି ଯଦି ଆମେ ରୁଇ ଦେଲେ, ରୁଇ ଦେଲେ ତୁମେ ଦେବନି ତ, ହଉ କେମିତି ରଖିବ ଦେଖି। ସିଏ ଗାଡ଼ି ଚାରି ଖଣ୍ଡ ଟ୍ରାକ୍ଟର ନେଇକି ଘାଣ୍ଟି ଦେଲେ, ତହସିଲଦାର ଠିଆ କରି ଆଉ ଇଏ ଥାନାବାଲା ନେଇ ଘାଣ୍ଟି ଦେଲେ। ସେଥି ଆମର ସ୍ତ୍ରୀ ଲୋକ ଆମେ କିଛି ପ୍ରତିବାଦ କରିବାରୁ କିଛି ଲୋକ ସ୍ତ୍ରୀ ଲୋକକୁ ପିଟାମରା କରିକି ଗାଡ଼ିରେ ଭରିକି ନେଇଗଲା ଥାନାକୁ। ଆମେ ଚାହୁଁଛୁ ବର୍ତ୍ତମାନ ଆମର ସେ କ୍ଷତିପୂରଣ ବାବଦକୁ। ଆମର ପ୍ରାୟ 100 ଏକର ଆଡ଼େ ଆମେ ଚାଷ କରିଥିଲେ, ସେ ସବୁ ଜମିଗୁଡ଼ାକ ଘାଣ୍ଟି ଦେଇଛି, କିଛି ଲୋକଙ୍କର ରଖିଦେଇଯାଇଛି, ଏମିତି କରିଛି। ଯାହା ପାଖରୁ ପଇସା ଏ ବର୍ଷ ନେଇଛି, ଯେ ଚୁପ୍ ଚୁପ୍ ଦେଇଛନ୍ତି, ସେମାନଙ୍କର ରଖିଦେଇଛି। ଆମର ଏଇ ଯେ କ୍ଷତିପୂରଣ କରିଛନ୍ତି ଆମକୁ ବିନା ନୋଟିସ୍ର, ନୋଟିସ୍ ଦେଇଥିଲେ ଗୋଟେ କହିଥାନ୍ତା। ଆଉ ଆମେ ତ କହୁଥିଲେ ଯେ ତୁମର ଯଦି କିଛି ଇଏ ଥାଏ, ଆମକୁ ଯେ 3 ମାସ ଭିତରେ ଯାଉ ଆମେ କୌଣସି ଋଣ ଫୁଣ କରିପାରିବ ନାହିଁ, ତେବେ ଏ ବର୍ଷ ଆମକୁ ଛାଡ଼ିଦିଅ, ଆର ବର୍ଷ ପାଖକୁ ଆମେ ଛାଡ଼ିଦେବା। ସେ କଥା କିଛି କଥା ନ ଶୁଣିକି ବିନା ନୋଟିସ୍ର ଯାଇକି ଆମର ଘାଣ୍ଟି ଦେଲେ ସବୁ ଗୁଡ଼ାକ। ଆମର ଯଦି ପୂରଣ ନ ହୁଏ ତେବେ ଆମେ କୌଣସି ପ୍ରକାର ତାକୁ ଛାଡ଼ିବୁ ନାହିଁ। ଆମେ ସେ ଗଣ୍ଡଗୋଳ ହବୁ ଯାହା କରୁ କି କିଛି ଆମେ ଛାଡ଼ିବୁନି, ଆମର କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ। ଯଦି ନ ହେଉଛି ଯେ ସରକାର ଆମକୁ ସେ ଜାଗା ବି ଦେଉ କିଛି, ଆମେ ସେ ପାଇଁ ବି ଦାବି କରୁଛୁ।
ଅପରପକ୍ଷେ ଜିଲ୍ଲାପାଳ ଚାଷୀମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବୁଳଙ୍ଗ ଲୁଣ ସମିତି ଅଧୀନରେ ଥିବା ଜମିଗୁଡ଼ିକରେ ଲୁଣ ମରା ବନ୍ଦ ହୋଇଯିବା ପରେ ସେଠାକାର ଗ୍ରାମବାସୀମାନେ ଜୋର ଜବରଦସ୍ତ ସେହି ଜମିଗୁଡ଼ିକରେ ବର୍ଷ ବର୍ଷ ଧରି ଚାଷ କରି ଆସୁଥିଲେ। ମାତ୍ର ସମିତି ପକ୍ଷରୁ କାହାରିକୁ ସେହି ଜମିଗୁଡ଼ିକୁ ଲିଜ୍ ଦିଆଯାଇନଥିବା ଜିଲ୍ଲାପାଳ କହିଥିଲେ। ଏହା ବ୍ୟତୀତ ସରକାର ପୁଣି ଥରେ ଲୁଣ ମରା ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେଉଥିବାରୁ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ବୋଳଙ୍ଗରେ ଯେଉଁ ଏଭିକ୍ସନ୍ ହେଲା, ଯେ ବୋଳଙ୍ଗ ସୋସାଇଟିକି ଆମେ ଯେଉଁ ଜମି ଦେଇଥିଲୁ ଲିଜ୍ରେ, ସେ ଜମିରେ ଯେତେବେଳେ ଲୁଣ ମରା ହେଉନଥିଲା, ବନ୍ଦ ହେଇଯାଇଥିଲା, ସେତେବେଳେ କିଛି ଲୋକ ତାକୁ ଏନକ୍ରୋଚ୍ କରିକି ଚାଷ କରୁଥିଲେ। ଯେ ଯେହେତୁ ଆମେ ବର୍ତ୍ତମାନ ପ୍ରୋଜେକ୍ଟ ଆରମ୍ଭ କଲୁଣୁ ଏବଂ ପ୍ରୋଜେକ୍ଟ ପାଇଁ ଆମେ ସହାୟତା ସରକାର ଦେଲେଣି, ସେତେବେଳେ ଆମେ ସେ ଯେଉଁମାନେ ଆକୁ ଏନକ୍ରୋଚ୍ କରିଥିଲେ ତାଙ୍କୁ ଏନକ୍ରୋଚମେଣ୍ଟରୁ ହଟେଇ ଦିଆହେଇଛି। ଆଉ କିଛି ବାକି ରହିଛି ଯେଉଁଠିକି ଟ୍ରାକ୍ଟର ପଶି ପାରିନାହିଁ, ସେଠି ପାୱାର ଟିଲର ନେଇକି ମୁଁ ଆଜି କରିଛି, ନିର୍ଦ୍ଦେଶ ଦେଇଛି, ପାୱାର ଟିଲର ନେଇକି ତାକୁ ମଧ୍ୟ ସବୁ ଯେଉଁ କରିଛନ୍ତି ଅବରୋଧ ହଟେଇ ଦିଆହେବ। କିନ୍ତୁ ସିଏ ଯାହା କହୁଛନ୍ତି ଯେ ତାଙ୍କର ନଷ୍ଟ କରିଦିଆହେଇଛି, ତାହା ଠିକ୍ ନୁହେଁ। ସିଏ କିଏ, ତାଙ୍କର କ'ଣ ଏଠି ଅଛି ବା କିଛି ତାଙ୍କ ନିଜର ଯେ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ସେଟା, ବା ତାଙ୍କୁ ଲିଜ୍ ଦିଆହେଇନାହିଁ କି ତାଙ୍କ ନାଁରେ କୌଣସି ଅନୁମତି ପ୍ରଦାନ କରାଯାଇ ନାହିଁ। ନାଇଁ, ତାଙ୍କୁ କିଛି କରାଯିବାର ନାହିଁ। ସେମାନେ ତ ଯେ ତାଙ୍କୁ କେଉଁଠି ଯେ କେଉଁଠି ନାହିଁ, ଯେ ସରକାରରେ କେଉଁଠି ନିୟମ ନାହିଁ, ଯଦି କୌଣସି ଲୋକ ଏନକ୍ରୋଚମେଣ୍ଟ କରିକି ଚାଷ କରୁଥିବ ବା ସରକାରୀ ଜମିକୁ ଅବରୋଧ କରୁଥିବ, ତାକୁ କେଉଁଠି ଥଇଥାନ କରିବାର ବ୍ୟବସ୍ଥା କେଉଁଠି ନାହିଁ ଆଇନରେ।